ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ଆଉ ଜଣେ ଓଡ଼ିଶାବାସୀ ହିସାବରେ ଭୋଡାଫୋନ୍ ଇଣ୍ଡିଆ ଫାଉଣ୍ଡେସନ ଆଉ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। କିଛି ସମୟ ତଳେ ସେମାନେ ଜଗତସିଂହପୁର ଜିଲ୍ଲାରେ ଏମିତି ମୋବାଇଲ ଭ୍ୟାନ୍ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପାଇଁ ଆଜି ଆରମ୍ଭ କରିଛନ୍ତି ଆଉ ଏଥିରେ ମୋତେ ଭାଗ ନେବା ପାଇଁ ସୁଯୋଗ ଦେଲେ, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯେତେ ବି ଲୋକ ଅଛନ୍ତି ସେମାନେ ଫାଇନାନ୍ସିଆଲି ଆୱେର ହୁଅନ୍ତୁ, ଆର୍ଥିକ ଦୃଷ୍ଟିରୁ ତାଙ୍କୁ ସବୁ ଜିନିଷ ଜାଣିବାର ଅଛି, କେମିତି ବ୍ୟାଙ୍କିଂ କରାଯାଏ, ବ୍ୟାଙ୍କ ସହିତ ସେମାନେ କେମିତି ନିଜକୁ ଜଡ଼ିତ କରିବେ, ସେଭିଂ କେମିତି କରିବେ, ଜମା କେମିତି କରିବେ ତାଙ୍କର ଟଙ୍କା, ଆଉ କେବଳ ଜମା କରିବେନି, ତାକୁ କେତେ ସୁନ୍ଦର ଭାବରେ ତାର ସଦୁପଯୋଗ କରିପାରିବେ, ଠିକ୍ ଭାବରେ ଖର୍ଚ୍ଚ କରିପାରିବେ, ଏ ଦିଗରେ ସବୁ ପ୍ରକାରର ସଚେତନତା ବିକାଶ କରାଯିବ ଏଇ ମୋବାଇଲ ଭ୍ୟାନ୍ ମାଧ୍ୟମରେ। ବଡ଼ କଥା ହେଉଛି ଯେ ଲୋକମାନଙ୍କୁ କୌଣସି ଅଫିସକୁ, କୌଣସି କାର୍ଯ୍ୟାଳୟକୁ ଡକାଯାଉ ନାହିଁ। ଏଇଟା ଏଇ ମୋବାଇଲ ଭ୍ୟାନ୍ଟା, ଏ ଗାଡ଼ିଟା ସମସ୍ତଙ୍କ ପାଖକୁ ଯିବ, ସମସ୍ତଙ୍କ ଦ୍ୱାରକୁ ଯିବ, ଡୋର ଷ୍ଟେପ୍ ସର୍ଭିସ ଯାହାକୁ ଆମେ ଇଂରେଜୀରେ କହୁଛୁ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଦିଶା ନିର୍ଦ୍ଦେଶନରେ ବିଭିନ୍ନ ପ୍ରକାରର କାମ ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମ ଅନ୍ତର୍ଗତ ନିଆ ହେଉଛି। ଏଇ କାମଟା ବି ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମର ଗୋଟିଏ ଦୃଶ୍ୟ, ଗୋଟେ ବହୁତ ଭଲ ପଦକ୍ଷେପ। ମୁଁ ପ୍ରଧାନମନ୍ତ୍ରୀଜୀକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ହିଁ ଆମର ଅର୍ଥ ବ୍ୟବସ୍ଥା ବଢ଼ିବ, ଆମ ଲୋକଙ୍କର ବିକାଶ ହେବ, ଆମର ସାମାଜିକ ବିକାଶ କୁହନ୍ତୁ, ଆର୍ଥିକ ବିକାଶ କୁହନ୍ତୁ, ସବୁ ପ୍ରକାରର ବିକାଶ ହେବ। ଆଉ ସଫ୍ଟ ସ୍କିଲ୍ ଦିଗରେ ଏଇଟା ବହୁତ ବଡ଼ ପଦକ୍ଷେପ, ସଫ୍ଟ ସ୍କିଲ୍ ଡେଭଲପମେଣ୍ଟ ଦିଗରେ। ଆଉ ବର୍ତ୍ତମାନ ମୋତେ କୁହାଗଲା ଯେ ଏଇ ଯେ ଯାଦୁ ଗିନ୍ନିକା ଇନିସିଏଟିଭ, ଯାଦୁ ଗିନ୍ନିକା କାର୍ଯ୍ୟକ୍ରମ, जो କମନ୍ ସର୍ଭିସ ସେଣ୍ଟର ସବୁ ରହିଛି, ମୋତେ କୁହାଯାଇଛି ଯେ ଓଡ଼ିଶା ରାଜ୍ୟରେ 23,000 କମନ୍ ସର୍ଭିସ ସେଣ୍ଟର ଆଉ ପ୍ରତ୍ୟେକ କମନ୍ ସର୍ଭିସ ସେଣ୍ଟରରେ 120 ପ୍ରକାରର ସର୍ଭିସେସ୍, ସେବା ତା ମାଧ୍ୟମରେ ଯୋଗାଇ ଦିଆହେଉଛି। ଏଇଟା ବହୁତ ସୁନ୍ଦର ପଦକ୍ଷେପ ଆଉ ଆମେ ସମସ୍ତେ ହାତ ମିଳାଇବା କଥା। ଯେଉଁଟା ବି ଭଲ କାମ ହେଉଛି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଜନତା ହୁଅନ୍ତୁ, ସମସ୍ତେ ମିଶିକି ଲୋକଙ୍କ ପାଇଁ କରିବା କଥା। ଯେମିତି ପ୍ରଧାନମନ୍ତ୍ରୀ ଜୀ କୁହନ୍ତି, ସବକା ସାଥ, ସବକା ବିକାଶ और ସବକା ବିଶ୍ୱାସ, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ଗୋଟେ ଭଲ କାମ ଯେତେବେଳେ ହେଉଛି, ମୁଁ ଅନୁରୋଧ କରିବି ସାଂସଦ ହିସାବରେ ସମସ୍ତେ ସହଯୋଗ କରନ୍ତୁ, ସକାରାତ୍ମକ ମନୋବୃତ୍ତି ନେଇକି ହାତ ମିଳେଇକି ଚାଲନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖିବେ, ଟୀକାକୁ ନେଇକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କହିଛନ୍ତି ଓପନ ମାର୍କେଟରେ ଆଭେଲେବଲ କରାଯାଉ। ଆମେ ଯେତିକି ମାଗିଲୁ ଆପଣ ତ ସେତିକି ଦେଲେନି, ଆଟଲିଷ୍ଟ ଲୋକ କିଣିକି ତାକୁ ଟୀକା ନେଇପାରିବେ। ତା ସହିତ ବୟସକୁ କମାଯାଉ, 45 ଯେଉଁ ରଖାହେଇଛି ଲିମିଟଟା ତା ତଳକୁ ନିଆଯାଉ, ଯୁବକଙ୍କୁ ହେଲାଣି ଟୀକା, ହଁ, ସଫିସିଏଣ୍ଟ ଟୀକା ଦିଆଯାଉ।
ରାଜ୍ୟମାନଙ୍କୁ ସଫିସିଏଣ୍ଟ ଟୀକା ଦିଆଯାଉନାହିଁ।
ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର ଚିଠି ପଢ଼ିଲି, ଯେଉଁଟା ସେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଦେଇଛନ୍ତି। ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର କନସର୍ନ, ରାଜ୍ୟର ସ୍ଥିତି ଆଉ ରାଜ୍ୟର ପରିସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀଜୀକୁ ଅବଗତ କରାଇବା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ମୁଁ ସ୍ୱାଗତ କରୁଛି ଯେ ଚିଠି ଦେଇଛନ୍ତି, ମୁଁ ପତ୍ର ଦେଇଛନ୍ତି, ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଆମେ କରୋନାର ପ୍ରଥମ ୱେଭ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କଲୁ। ବର୍ତ୍ତମାନ ଯେ ଏଇ ଯେ ସେକେଣ୍ଡ ୱେଭ୍ ହେଲା, ଯାହାକୁ ଆମେ ହିନ୍ଦୀରେ କହୁଛୁ ଦୁସରି ଲହର, ଏଇଟା ଯେ ହେଲା, ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଆହ୍ୱାନ ଅଛି ଆମ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଭ୍ୟାକ୍ସିନ୍ ବି ଠିକ୍ ହେବାର ଅଛି, ବେଡ୍ ବି ଠିକ୍ ହେବାର ଅଛି, ଭେଣ୍ଟିଲେଟର ବି ହେବାର ଅଛି, ଅକ୍ସିଜେନ୍ ସିଲିଣ୍ଡର ବି ରହିବାର ଅଛି, ସବୁ ପ୍ରକାରର ଜିନିଷ ହେବାର ଅଛି। ଆଉ ବହୁତ ଭୟାବହ ସ୍ଥିତି ଅଛି, ଆମେ ସମସ୍ତେ ଅବଗତ ଅଛୁ। ଗତକାଲିର କଥା ମୁଁ କହିଦିଏ, 2 ଲକ୍ଷରୁ ଉର୍ଦ୍ଧ୍ୱ କେସେସ୍ ହେଇଛି ଆଉ 1152 ଲୋକ ମରିଯାଇଛନ୍ତି। ମୁଁ ଦେଶ ସାରା କଥା କହୁଛି। ଏଇଟା ବହୁତ ବଡ଼, ବହୁତ ବଡ଼ ଆହ୍ୱାନ। ଏଇ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୋଅପରେଟିଭ ଫେଡରାଲିଜମର ସୁନ୍ଦର ଉଦାହରଣ ଦେଇକି ହାତ ମିଳେଇକି କାମ କରନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ବ୍ଲେମ୍ ଗେମ୍ କରିବା କଥା ନୁହେଁ। ଆମେ କେମିତି ସାହାଯ୍ୟ କରିପାରିବା ପରସ୍ପରଙ୍କୁ, ଏଇଟା ଦେଖିବାର ଅଛି। ଦିନ ରାତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଭାରତ ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ, ତାଙ୍କ ଦିଶା ନିର୍ଦ୍ଦେଶନରେ କାମ ଚଲେଇଛନ୍ତି। ମିନିଟ୍ ଟୁ ମିନିଟ୍ ମନିଟରିଂ ଚାଲିଛି ଆଉ ଯେଉଁ ସବୁ କନସର୍ନ, ଯେଉଁ ସବୁ ସ୍ଥିତି ଓଡ଼ିଶା ରାଜ୍ୟର ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀ ଆମର ପ୍ରଧାନମନ୍ତ୍ରୀ ଜୀଙ୍କ ସାମ୍ନାରେ ରଖିଛନ୍ତି। ନିଶ୍ଚିତ ଭାବରେ ଏ ଦିଗରେ ମୁଁ ବିଶ୍ୱାସ ଦେବାକୁ ଚାହେଁ, ବହୁତ ବିନମ୍ରତା ସହିତ ରାଜ୍ୟ ସରକାରକୁ ବିଶ୍ୱାସ ଦେବାକୁ ଚାହେଁ ଯେ ବହୁତ ସକାରାତ୍ମକ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଏଇସବୁ କଥାକୁ ନେଇକି ସେ ସମାଧାନ ଦିଗରେ ଚେଷ୍ଟିତ ହେବେ। ମୁଁ ଆପଣ ସମସ୍ତଙ୍କୁ କେବଳ ଗୋଟିଏ କଥା ଜଣାଇ ଦିଏ ଯେ ଅକ୍ସିଜେନ୍ କମ୍ ଥିଲା ଆମ ଦେଶରେ। ଆମ ଦେଶ ଭିତରେ କେମିତି ଅକ୍ସିଜେନ୍ ଆସିପାରିବ ବିଭିନ୍ନ ଇଣ୍ଡଷ୍ଟ୍ରିଜରୁ, ଏଇସବୁ ଦିଗରେ ତ କାମ ଚାଲିଥିଲା। ତା ଛଡ଼ା ବଡ଼ ନିଷ୍ପତ୍ତି ହେଇଛି ଯେ 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆମର ଅନ୍ୟ ଦେଶରୁ ବି ଯଦି ଆଣିବାକୁ ପଡ଼ିଲା, ଏ ଦିଗରେ ବି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଭ୍ୟାକ୍ସିନ୍ ଦିଗରେ ବି ନିଷ୍ପତ୍ତି ନିଆହେଇଛି ଆଉ ବର୍ତ୍ତମାନ ମୋତେ ଲାଗୁଛି ଯେ ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ଭ୍ୟାକ୍ସିନ୍ କମ୍ ଅଛି, ଏଥିରେ କେନ୍ଦ୍ର ସରକାର ଯୋଗାଇ ଦେବ।
ଭୁବନେଶ୍ୱରରେ ଆବଶ୍ୟକତା ଅଛି, ଓଡ଼ିଶାରେ ଆହୁରି ଭାବିନାହାନ୍ତି ଆପଣ? ଭ୍ୟାକ୍ସିନ୍ ଆବଶ୍ୟକତା ଅଛି, କାରଣ 3 ଲକ୍ଷ ଥିଲା ଟାର୍ଗେଟ, ଟାର୍ଗେଟ ହେଇପାରୁନି, 2 ଲକ୍ଷ 3 ଲକ୍ଷ ଡେଲି।
ବାରମ୍ବାର ଚିଠି ଲେଖିଲେଣି ରାଜ୍ୟ ସରକାର।
ଦେଖନ୍ତୁ, ଏଇଟା ସବୁ ଜାଗାରେ ଅବସ୍ଥା ଅଛି। ଏଇ ଯେ ମୁଁ କହିଲି ବର୍ତ୍ତମାନ ଯେ ସଂଖ୍ୟା ଦେଲି, ହଠାତ୍ ଏଇ ସଂଖ୍ୟାଟା ବଢ଼ିଯାଇଛି। କରୋନା ଦ୍ୱିତୀୟ ଥର ଯେ ଆସିଲା, ଏଇଟା ବହୁତ ଭୟାନକ ସ୍ଥିତି ଅଛି ବର୍ତ୍ତମାନ। ଆଉ ସଂଖ୍ୟାଟା ଆପଣମାନେ ଦେଖିଲେ ବଢ଼ିଯାଇଛି ବହୁତ ବେଶୀ। ଆଉ ସବୁ ରାଜ୍ୟରେ ଅବସ୍ଥା ଅଛି, କେବଳ ଓଡ଼ିଶା ରାଜ୍ୟରେ ନାହିଁ। କିନ୍ତୁ ଧୈର୍ଯ୍ୟ ସହିତ, ସଂଯମ ସହିତ, ସନ୍ତୁଳିତ ହେଇକି ଆମକୁ ବର୍ତ୍ତମାନ କାମ କରିବାକୁ ପଡ଼ିବ। ଆଉ ମୁଁ ଗୋଟିଏ କଥା ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଯେ ହାତ ମିଳେଇକି କାମ କରନ୍ତୁ, ପରିପକ୍ୱତା ସହିତ କାମ କରନ୍ତୁ। କେନ୍ଦ୍ର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆମ ସମସ୍ତଙ୍କ ସାଙ୍ଗରେ, ଓଡ଼ିଶା ରାଜ୍ୟ ସାଙ୍ଗରେ ଠିଆ ଅଛନ୍ତି।